ସମୁଦି, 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 କୁଆଡ଼େ ଗଲ ସମୁଦି? ମନଟା ଭାରି ଗୁଡ଼େଇ ତୁଡ଼େଇ ହେଲା। ଝିଅଟାକୁ 6 ମାସ ହେଲା ଆସିନି। ସମୁଦି, ସମୁଦି, ମା ଛେଉଟ ଝିଅଟା ବିକଳ, କେତେ ବିକଳ ହେଇ ମତେ ଅନେଇଥିବ। କଣ କରିବି ସମୁଦି? ତମ ବାକି ଥିବା ଯୌତୁକ 50,000 ଟଙ୍କା ଯୋଗାଡ଼ କରିପାରିନି ବୋଲି ମୁଁ ଆସିପାରିଲିନି ସମୁଦି। ଯୋଉ ଥରେ ଦିଥର ଆସିଲି, ସେଥିରେ ତମେ ମତେ ଯାହା ତିରସ୍କାର କଲ, ଯାହା ଗାଳି ଫୈଜିତ କଲ, ମୁଁ କଣ ଆଉ ଆସିବି? ଆଜି ମନଟା ଭାରି ଗୁଡ଼େଇ ତୁଡ଼େଇ ହେଲା। ମା ଛେଉଟ ଝିଅଟା 6 ମାସ ହେଲା ରହିଲାଣି। ଆଜି ମୋ ଝିଅକୁ ନିଶ୍ଚୟ ଦେଖା କରିବି। ହଁ, ଝିଅଟା ପାଇଁ ଭାରି ଭାରି ଭଲ ପାଏ ଏଇ ଗୁଲୁଗୁଲା। ଝିଅଟା ପାଇଁ ଏଇ ଗୁଲୁଗୁଲା ଆଣିଛି। ଏଇ ଗୁଲୁଗୁଲା ଦେଖିଲେ ମୋ ଝିଅ ବହୁତ ଖୁସି ହବ, ବହୁତ ଖୁସି ହବ। ହେ ମା, ଆରେ ତୋ ପାଇଁ ମୁଁ ଗୁଲୁଗୁଲା ଆଣିଛି। ହଁ, ଗୁଲୁଗୁଲା ଆଣିଛି। ସମୁଦି, ସମୁଦି, ସମୁଦି!
କାହିଁକି ସମୁଦି ସମୁଦି ଚିଲଉଛ? ମତେ ଟିକେ ଠାକୁର ପୂଜା ଶାନ୍ତିରେ କରେଇ ଦବନି?
ଆରେ ସମୁଦି,
ତମର ଗୋଟେ ସାଧାରଣ ଜ୍ଞାନ ନାହିଁ।
ଆରେ ମୁଁ କେମିତି
ବନ୍ଧୁ ଘରେ ଆସି ସମୁଦି ସମୁଦି ଚିଲଉଛ।
ମୁଁ କେମିତି ଜାଣିବି ତମେ ଠାକୁର ପୂଜା କରୁଛ କି କଣ କରୁଛ? ମୁଁ ଏତେ ଥର ଡାକିଲି, ଟିକେ ଜବାବ ମିଳିଲାନି। ବାଧ୍ୟ ହେଇକି ଟିକେ ଜୋର ଡାକିଦେଲି। ସମୁଦି, ମୋ ଝିଅକୁ ଟିକେ ଡାକିଦିଅ। ମନଟା ଭାରି ଗୁଡ଼େଇ ତୁଡ଼େଇ ହେଲାଣି।
ତମ ଝିଅ ସାଙ୍ଗରେ ତମର ଦେଖା ହେଇପାରିବନି।
କଣ ହେଇଛି ସମୁଦି?
ଜାଣିନ? ଆଣିଛ ଯୌତୁକ ଟଙ୍କା 50,000 ଟଙ୍କା କହିଥିଲ, କାହିଁ ସେ 50,000 ଟଙ୍କା?
ସମୁଦି, ସମୁଦି, ବହୁତ ଚେଷ୍ଟା କରୁଛି। ଯାହା ଜମି ବାଡି ଘର ଡିହ ଥିଲା କିଛି ବିକ୍ରି କରିଦେଇ ବାହାଘର କରିଦେଲି। ଆଉ ବାକି ଥିବା ଯୌତୁକ 50,000 ଟଙ୍କା ପାଇଁ ବହୁତ ଚେଷ୍ଟା କରିଛି। ଆଉ ସଡ଼କ ପାଖରେ ଥିବା ଗୋଟେ ଜମି ବିକ୍ରି କରିବା ପାଇଁ କେତେ କାକୁତି ମିନତି ହେଇ ଲୋକକୁ କହୁଛି, କେହି ଗରାଖି ଜୁଟିଲେନି, କେହି ନେଲେନି। ସେ ଜମିଟା ବିକ୍ରି ହେଲେ ମୁଁ ନିଶ୍ଚୟ ନେଇ ଆସିବି ସମୁଦି। ମୁଁ 50,000 ଟଙ୍କା ମୁଁ ସବୁ ଆଣି ଦେଇଦେବି।
ସେ 50,000 ଟଙ୍କା ଦେଲେ ଯାଇକି ତମ ଝିଅ ସାଙ୍ଗରେ ତମେ ଦେଖା କରିବ।
ନା ସମୁଦି, ନା ସମୁଦି, ମୋ କଥା ଟିକେ ଶୁଣ ସମୁଦି।
ହେଇପାରିବନି। କୁହ।
ମୋ ଝିଅକୁ ଟିକେ ଦେଖା କରିଦେଇ ଚାଲିଯିବି।
ନା ନା, ହେଇପାରିବନି ଦେଖା କରିହବନି।
ସମୁଦି, ଟିକେ ଶୁଣ, ମୋ ଝିଅ ପାଇଁ ମୁଁ ଏଇ ଗୁଲୁଗୁଲା ଦିଟା ଆଣିଛି।
କଣ ଆଣିଛ? ଏଇ ଗୁଲୁଗୁଲା ଆଣିଛ?
ହଁ ସମୁଦି, ଏଇ ଗୁଲୁଗୁଲା ଦିଟା ଆଣିଛି।
ଏଇ ଗୁଲୁଗୁଲା ମୋ କୁକୁର ମୁଖୀ ବି ଖାଇନି।
ହେ, ସମୁଦି, ହେ, ହେ,
ମୁଁ ଭୁବନେଶ୍ୱରରୁ ବିସ୍କୁଟ ମଗଉଛି। ରଖ ତମ ଗୁଲୁଗୁଲା। ଏ ସାଧାରଣ ଜ୍ଞାନ ନାହିଁ, ବନ୍ଧୁକରୁ ଗୁଲୁଗୁଲା ନେଇକି ଆଇଛ।
ସମୁଦି,
ରସଗୋଲା 2 କିଲୋ କି ଛେନାଗଜା 2 କିଲୋ ଆଣିପାରିଲନି? ଯା।
ସମୁଦି, ସମୁଦି, ଶେଷରେ ତମେ ମତେ ବାରି ଠେଲି ଦେଇ ଚାଲିଗଲ। ଆଉ ମୁଁ କେତେ ଶ୍ରଦ୍ଧାରେ ନେଇ ଆସିଥିଲି ଏଇ ଗୁଲୁଗୁଲାକୁ। ଝିଅଟି ମୋର ଛୁଆଟି ବେଳୁ ଏଇ ଗୁଲୁଗୁଲା ଖାଇବାକୁ ବହୁତ ଭଲ ପାଏ। ତମେ ସେଇ ଗୁଲୁଗୁଲାକୁ ଆଜି ଫିଙ୍ଗି ଦେଇଗଲ। ମତେ ଗୋଟେ ଇତର କୁକୁର ବୋଲି ବ୍ୟବହାର ଦେଖେଇଲ ସମୁଦି। ମୋ ଝିଅକୁ ଟିକେ ଦେଖା କଲିନି। ମା ଛେଉଟ ଝିଅଟା କେତେ ଦୁଃଖରେ ଥିବ, ତା ମା ପାଇଁ କେତେ କାନ୍ଦୁଥିବ। ଆଉ ମୁଁ ଏ ହତଭାଗା ବାପାଟା ତା ଘରକୁ ଟିକେ ଆସିପାରିନି ବୋଲି କେତେ ମନ କଷ୍ଟ କରୁଥିବ। ଏଇ ମା, କେତେ ସରଦାରେ ତୋ ପାଇଁ ଗୁଲୁଗୁଲା ଆଣିଥିଲି। ତୋ ଶ୍ୱଶୁର ଫିଙ୍ଗି ଦେଇଗଲା। କହିଲା କଣ ନା ମୋ ଘରର କୁକୁର ଏ ଗୁଲୁଗୁଲା ଖାଏନି। ଆଉ ଶେଷରେ ଆଉ ରସଗୋଲା କି ଦାନାଦାର କି ଛେନା ଗଜା କୋଉଠୁ ପାଇବି ବା? ଏତେ ପଇସା ମୁଁ କେଉଁଠୁ ଆଣିବି? ହେଲେ ମୁଁ ଯାଉଛି ବାବା, ମୁଁ ଯାଉଛି। ଯାହା ବି ହଉ ସେ ଜମି ଗୁଣ୍ଠଟା ବିକ୍ରି କରି ତୋ ଶ୍ୱଶୁରର ବାକି ଥିବା 50,000 ଟଙ୍କା ମୁଁ ନେଇ ନିଶ୍ଚୟ ଆସିବି। ହଁ, ମୁଁ ନେଇ ନିଶ୍ଚୟ ଆସିବି। ଆଉ ଯଦି ତୋ ଶ୍ୱଶୁରର ଯୌତୁକ ଟଙ୍କା ମୁଁ ନ ଆଣେ, ତୁ ଭାବିନବୁ, ତୁ ଭାବିନବୁ ତୋ ବାପଟା ମରି। ଆଜି ପ୍ରଥମାଷ୍ଟମୀ। ଏଇ ପ୍ରଥମାଷ୍ଟମୀରେ ମୋ ଝିଅ ସବୁ ବର୍ଷ ପଢୁଆ ହୁଏ। ଆଜି ପଢୁଆ କରିବା ପାଇଁ ମୁଁ ତା ମନ ଲାଖି ଶାଢୀ ଆଣିଛି। ହଁ, ଏଇ ମନ ଲାଖି ଶାଢୀ ଆଣିଛି। ଆଉ ମୋ ସମୁଦି ବାକି ଥିବା 50,000 ଟଙ୍କା ବି ନେଇ ଆସିଛି। ଆଜି ସମୁଦି ଗାଳି ଦବନି, ସମୁଦି ଆଜି ବିରକ୍ତ ହବନି କି ଗାଳି ଦବନି କି ମତେ ଆଉ ଠେଲି ଦବନି। ତାଙ୍କ 50,000 ଟଙ୍କା ମୁଁ ଆଜି ଦେଇଦେବି। ଆଉ ମୋ ଝିଅ ଯୋଉ ଗୋଲଗୋଲାକୁ ଭଲ ପାଏ ତାକୁ ଆଣିଛି। ହଁ, ଆଉ ଗୋଲଗୋଲାକୁ ସମୁଦି ଆଜି ଫିଙ୍ଗି ଦବନି ନା, ଆଜି ଫିଙ୍ଗି ଦବନି, ଆଜି ଫିଙ୍ଗି ଦେବେନି। ମୋ ଝିଅ ଏଇ ଶାଢୀଟାକୁ ଭାରି ଭଲ ପାଏ, ଏଇ ରଙ୍ଗର ଶାଢୀକି ଭାରି ଭଲ ପାଏ। ମୋ ଝିଅ ଅଷ୍ଟମୀରେ ପିନ୍ଧିଲେ ତା ଦେହକୁ ଭାରି ମାନିବ। ହଁ, ତା ଦେହକୁ ଭାରି ମାନିବ। ଆରେ ମା, କଣ କରିବି ରେ ମା? ତୋ ବୋଉଟା ଯଦି ବଞ୍ଚିଥାନ୍ତା ଆଜି ପ୍ରଥମାଷ୍ଟମୀରେ ତୋ ପାଖକୁ ପିଠାପଣା ପଠେଇଥାନ୍ତା। ମୁଁ ଆଉ କଣ କରିବି, ପିଠା କରିପାରିନି। ବାଧ୍ୟ ହେଇ ଆମ ଗାଁ ଦୋକାନରୁ ତୋ ପାଇଁ ଏଇ ଗୁଲୁଗୁଲା ଆଣିଛି। କେତେ ଶରଧାରେ ତୁ ଏ ଗୁଲୁଗୁଲା ଖାଇବାକୁ ଭଲ ପାଉ। ହଁ, ମୁଁ ଗୁଲୁଗୁଲା ଆଣିଛି। ଆଜି ତ ତୋ ଶ୍ୱଶୁର ଆଜି ଜମା ଗାଳି ଦବନି, କାହିଁକିନା ତାଙ୍କ 50,000 ଟଙ୍କା ମୁଁ ନେଇ ଆସିଛି। ହଁ, ତାଙ୍କ 50,000 ଟଙ୍କା ନେଇ ଆସିଛି। ଆଜି ସମୁଦି ସହିତ ନିଶ୍ଚିତ ଭାବରେ ଭଲ କଥାବାର୍ତ୍ତା ହବ। ହଁ, ଏ ସମୁଦି, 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 କଣ ହେଲା ସମୁଦି? ନୀରବ ହେଇଛ କାହିଁକି? ସମୁଦି, ମୋ ଝିଅଟା ପାଇଁ ଏଇ ପ୍ରଥମାଷ୍ଟମୀରେ ପଢିବା ପାଇଁ ଶାଢୀଟା ଆଣିଥିଲି। ଆଉ ଏଇ ପ୍ରଥମାଷ୍ଟମୀରେ ଝିଅଟା ଅପଢୁଆ ରହିବ ନା, ତେଣୁ ଶାଢୀଟା ଆଣିଥିଲି। ଯାଅ ସମୁଦି, ଏଇ ପ୍ରଥମାଷ୍ଟମୀରେ ମୁଁ ତାକୁ ଶାଢୀଟା ଦେଇ ଚାଲିଯିବି। ଆଉ ତମ ବାକି ଥିବା ଏଇ 50,000 ଟଙ୍କା ନେଇ ଆସିଛି ସମୁଦି। ସେଇ ଯୋଉ ସଡ଼କ ପାଖ ଜମି ଗୁଣ୍ଠଟା ଥିଲା ସେଟାକୁ ବିକ୍ରି କରିଦେଲି। ବିକ୍ରି କରିଦେଇ ଏଇ 50,000 ଟଙ୍କା ନେଇ ଆସିଛି। ନିଅ ସମୁଦି, ତମ ଯୌତୁକ ଟଙ୍କା ନିଅ, ତମ ବାକି ଥିବା ଯୌତୁକ ଟଙ୍କା ନିଅ। ନିଅ ସମୁଦି, ଯାଅ ଯାଅ।
ତମ ଝିଅ ସାଙ୍ଗରେ ତମର ଆଉ ଦେଖା ହେଇପାରିବ।
କାହିଁକି ସମୁଦି, କଣ ହେଇଛି? କୋଉ ପଡ଼ିଶା ଘରକୁ ଯାଇଛି ନା ବନ୍ଧୁବାନ୍ଧବ ଯାଇଛି ନା କିଛି କାମ କରୁଛି? କଣ ହେଇଛି ସମୁଦି?
ତମ ଝିଅ ମରିଯାଇଛି।
ଓ ଝିଅ, ଓ ଝିଅ, ଓ ଝିଅ, ଓ ଝିଅ, ଓ ଝିଅ, ଓ ଝିଅ ମରି ଯାଇଛି। ମୋ ଝିଅ ଯାଇଛି। ଏ ଦୁନିଆ ବାଲା, ଏ ବସ୍ତି ବାଲା, ଆରେ ଦେଖି ଯାଅ, ମୋ ଝିଅ, ମୋ ଝିଅ ଆଜି ଯୌତୁକ ଜୁଇରେ ବଳି ପଡ଼ିଛି। ମୋ ଝିଅ, ମୋ ଝିଅ ଆଜି ଯୌତୁକ ଜୁଇରେ ବଳି ପଡ଼ିଛି, ଯୌତୁକ ଜୁଇରେ ବଳି ପଡ଼ିଛି। ହେ ଦର୍ଶକ ସମାଜର ବାପା ମାନେ, ଆପଣମାନେ ଜବାବ ଦିଅନ୍ତୁ, ମୋ ଝିଅ ଜନ୍ମ କରି କଣ ଭୁଲ କରିଛି? ମୋ ଝିଅ ଜନ୍ମ କରି କଣ ପାପ କରିଛି? ହେ ମା, ତୋ ଶ୍ୱଶୁରର ବାକି ଥିବା 50,000 ଟଙ୍କା ମୁଁ ନେଇ ଆସିଛି। ଆଉ ତୋ ପାଇଁ କେତେ ସରଥାରେ ଏଇ ଶାଢୀଟା ଆଣିଥିଲି, ଆଉ ତୋ ପାଇଁ ଏଇ ଗୁଲୁଗୁଲା ଆଣିଥିଲି। ଆଜି ତୁ ଆକୁ ଖାଇପାରିବୁନି ଲୋ ମା, ତୁ ଆକୁ ଖାଇପାରିବୁନି। ହେଲେ ଏତେ ବାଟ କଷ୍ଟ କରି ଆସିଛି, ମୋ ଝିଅକୁ ଟିକେ ଦେଖିବିନି? ମୋ ଝିଅକୁ ଦେଖା କରିବି, ମୋ ଝିଅକୁ ଦେଖା କରିବାକୁ ଯିବି। ହଁ, ମୋ ଝିଅକୁ ଦେଖା କରିବାକୁ ଯିବି। ହଁ, ମୋ ଝିଅକୁ ଦେଖା କରିବାକୁ ଯିବି। ମୋ ଝିଅକୁ ଦେଖା କରିବାକୁ ଯିବି। ହେ ମା, ଶେଷରେ ଶେଷରେ ତୁ ମତେ ଏକା କରି ଚାଲିଗଲୁ। ତୋ ମାଟା ମତେ ଛାଡି ଚାଲି ଯାଇଛି, ତୋ ମାଟା ଚାଲିଗଲା, ଆଉ ଶେଷରେ ତୋ ବାପଟାକୁ ତୁ ଏକା କରିଦେଲୁ ରେ ମା, ଏକା କରିଦେଲୁ। କେତେ ସରଧାରେ ଆଣିଥିଲି ଏଇ ଶାଢୀଟା ପିନ୍ଧିବୁ, ହେଲେ ଏଇ ଶାଢୀ ତ ପିନ୍ଧିବା ଅଧୁରା ରହିଗଲା। ଆଉ ତୁ ଖାଇବା ପାଇଁ ଗୁଲଗୁଲା ଆଣିଥିଲି, ତୁ ଖାଇପାରିଲୁନି ମା, ତୁ ଖାଇପାରିଲୁନି। ହେ ମା, ହ୍ୟାଲୋ, କଥା କହ, କଥା କହଲ ମା। ତୋ ପୁଅର ସେଇ ଅଧା ଛପିଲା ହସ ମୁଁ କଣ ଦେଖିପାରିବିନି ଲୋ ମା? ମୁଁ କଣ ଦର୍ଶକ ସମାଜର ବାପା ମାନେ, ଆପଣମାନେ କୁହନ୍ତୁ, ଝିଅ ଜନ୍ମ କରି ମୁଁ କଣ ଭୁଲ କରିଛି? ଝିଅ ଜନ୍ମ କରିବାଟା କଣ ପାପ? ଆଜି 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 ଏ ଯୌତୁକ ଯମ ମୋ ଝିଅକୁ ମୋ ପାଖରୁ ଛଡେଇ ନେଇଛି। ମୁଁ ଆଜି ବେସାହାରା, ମୁଁ ଆଜି ବେସାହାରା। ମୋ ଝିଅ, ମୋ ଝିଅ, ମୋ ଝିଅ। ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ଜନାର୍ଦ୍ଦନ ଜେନା, ଫତେପୁର, ଔବୁଦା, ବାଲେଶ୍ୱର।
ଯଦି ଆମର ଏଇ ପରିବେଷଣ ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।
ନମସ୍କାର।